ହବାକ୍ ଉଚ୍ଚ ବିଦ୍ୟାଳୟ ପରିସରରେ ନେହେରୁ ଯୁବକେନ୍ଦ୍ର ଫୁଲବାଣୀ ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବରେ ମେରା ମିଟ୍ଟି ମେରା ଦେଶ ଅଭିଯାନ ଦ୍ୱାରା ଅମୃତ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଅଞ୍ଚଳରୁ ମାଟି ସଂଗ୍ରହ କରାଯାଇଛି। ଏହି ମାଟି ସଂଗ୍ରହ ପରେ ଦେଶ ନିମନ୍ତେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ବ୍ୟବହାର କରାଯିବ ବୋଲି ସୂଚନା ରହିଥିବା ବେଳେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନବନୀତି କୁମାରଙ୍କ ନେତୃତ୍ୱରେ ବ୍ଲକସ୍ତରୀୟ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସ୍ଥାନୀୟ ହବାକ୍ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 8 ନମ୍ବର ୱାର୍ଡ କାଉନସିଲର ଜାକେଶ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍କୁଲର ଶିକ୍ଷୟିତ୍ରୀ ଭାରତୀ ସାହୁ ଓ ଶିକ୍ଷକ ମୃତ୍ୟୁଞ୍ଜୟ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, କୁନ୍ଦାଟି ପ୍ରଧାନ, ସୁକୁମାରୀ ସିଂ ଉପସ୍ଥିତ ରହିଥିବା ବେଳେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ସହକର୍ମୀ ସତ୍ୟବାନ ଦଳବେହେରା, ବିକାଶ ନାୟକ, ମିନି କଅଁର, ରଚିତା ରାଣୀ ସାହାଣୀ, ଶିବେନ୍ଦ୍ର ଦିଗାଳ ଉପସ୍ଥିତ ରହି ପରିଚାଳନା କରିଥିଲେ। ପ୍ରଥମେ ଛାତ୍ରମାନଙ୍କ ସହିତ ସହର ପରିକ୍ରମା କରାଯାଇଥିଲା ଓ ପରେ ବିଦ୍ୟାଳୟ ପରିସରରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା ଓ ମହିଳାମାନଙ୍କ ଦ୍ୱାରା ମାଟି ପ୍ରଦାନ କରାଯାଇଥିଲା। ପରେ ଆୟୋଜନ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।